ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଆ ଭୋଜନରୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ଗୋଟେ ଖଟା ମିଠା ରେସିପି ରହିଛି, ଲେମ୍ବୁ ଆଚାର। ତ ଲେମ୍ବୁ ଆଚାର ରେସିପିଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ନ କରି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଲେମ୍ବୁ ଆଚାର ପାଇଁ ଏଇଠି ମୁଁ 1 କେଜିର ଏମିତି ମୋଟା ଚୋପା ବାଲା ଲେମ୍ବୁ ନେଇଛି। ଆଚାର ପାଇଁ ଏଇଭଳି ଲେମ୍ବୁ ହିଁ ଭଲ ହୋଇଥାଏ। ଏହାକୁ ଏବେ ଭଲ ଭାବରେ ଧୋଇ ନେବା। ଧୋଇ ସାରିବା ପରେ ତାକୁ ଗୋଟେ ଭଲ କଟନ୍ କପଡ଼ାରେ ଏମିତି ଭଲ କରି ପୋଛି ପୁରା ଶୁଖିଲା କରି ରଖିବା। ଏବେ ନେକ୍ସଟ ପ୍ରୋସେସ୍ରେ ଆମେ ଲେମ୍ବୁ ଗୁଡ଼ାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଲେମ୍ବୁରେ ଯଦି ମଞ୍ଜି ଥାଏ, କାଟିଲା ବେଳେ ଏହାର ମଞ୍ଜି ବାହାର କରି କାଟି ନେବା, କାରଣ ଆଚାରରେ ମଞ୍ଜି ରହିଲେ ଭଲ ଲାଗିନଥାଏ। ଏଇଭଳି ଭାବରେ ଦେଖନ୍ତୁ, ଏଇଭଳି ଭାବରେ କାଟି ନେବା ସବୁ ଲେମ୍ବୁ ଗୁଡ଼ାକୁ। ଏଇଠି ଦେଖନ୍ତୁ, ସବୁ ଲେମ୍ବୁ ମୁଁ କାଟି ସାରିଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏଥିରେ ମୁଁ 2 ଚାମଚ ଲୁଣ ଆଡ଼୍ କରିନେଇଛି, 1 ଟି ସ୍ପୁନ୍ ହଳଦୀ ଆଡ଼୍ କରିନେଇଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏହାକୁ କଭର୍ କରି ଗୋଟେ ଦିନ ଏମିତି ଛାଡ଼ିଦେବା। ଗୋଟେ ଦିନ ପରେ ଦେଖନ୍ତୁ, ହଳଦୀ ଲୁଣକୁ ଏଇ ଲେମ୍ବୁ ଗୁଡ଼ା କେମିତି ସୋକ୍ କରି ନେଇଯାଇଛି। ଏଥିରୁ ଯାହା ଏକ୍ସଟ୍ରା ପାଣି ଥିଲା, ତାକୁ ମୁଁ ଏମିତି ଷ୍ଟ୍ରେନରରେ ପକାଇ ଛାଣି ନେଇଥିଲି। ନେକ୍ସଟ ପ୍ରୋସେସ୍ରେ ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଛି ଆଚାରର ମସଲା ପାଇଁ। ଏଇଠି ମୁଁ 4 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା ନେଇଛି। ଏହାକୁ ଆଡ଼୍ କରି ଟିକେ ଭାଜିବା ପରେ ଏଥିରେ ଅଧା ଚାମଚ ମେଥି ଆଡ଼୍ କରିନେଇଛି। ସବୁଗୁଡ଼ାକୁ ଆମେ ଲୋ ଫ୍ଲେମ୍ରେ 1 ମିନିଟ୍ ଭାଜିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇ ଏହାକୁ ଟିକେ ଥଣ୍ଡା ହେବାକୁ ଛାଡ଼ି ନେବା। ଏବେ ଏଇ ସେମ୍ କଡ଼େଇରେ ମୁଁ ଏଇଠି 200 ଗ୍ରାମର ସୋରିଷ ତେଲକୁ ଦେଇଛି। ତେଲ ଭଲକି ଗରମ ହେବା ପରେ ସେଥିରେ ମୁଁ ଅଧା ଚାମଚଠୁ ଟିକେ କମ୍ ପାନମଧୁରୀ ଆଡ଼୍ କରିନେଇଛି। ପାନମଧୁରୀ ଫୁଟିବା ପରେ ସେଥିରେ 10ରୁ 12ଟି ଭୃସଙ୍ଗ ପତ୍ର ଆଡ଼୍ କରିନେଇଛି। ଏବେ ସେଥିରେ ସେଇ ଲେମ୍ବୁକୁ ଆଡ଼୍ କରିନେବା। ଏହାକୁ ଆମେ 2 ମିନିଟ୍ ପାଇଁ ଟିକେ ଭାଜି ନେବା ତେଲରେ। ଏବେ ଏଥିରେ ମୁଁ 1 ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି। ଆପଣଙ୍କୁ ଯଦି ଆଚାର କମ୍ ରାଗ ଲାଗେ, ପଛରେ ବି ଆଡ଼୍ କରିପାରିବେ ଆଉ ଟିକେ ଚିଲି ପାଉଡ଼ର। ଏଇଠି ମୁଁ 1 ଟି ସ୍ପୁନ୍ ହେଙ୍ଗୁ ଆଡ଼୍ କରିଛି। ହେଙ୍ଗୁଟା ଆଚାରରେ ବଢ଼ିଆ ବାସ୍ନା ଦେଇଥାଏ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ 1 ଚାମଚ ଲୁଣ ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ଟିକେ ତେଲରେ ମିଶାଇ ସାରିବା ପରେ ସେଇ ଆଚାର ମସଲାକୁ ଥଣ୍ଡା ହେଇଯିବା ପରେ ମୁଁ ଭଲ ଭାବରେ ବ୍ଲେଣ୍ଡ କରିନେଇଥିଲି। ଏହାକୁ ଆଡ଼୍ କରି ଏହାକୁ ମଧ୍ୟ ମିଶାଇ ନେବା ଭଲ ଭାବରେ। ଏଇଠି ମୁଁ 100 ଗ୍ରାମର ଗୁଡ଼ ନେଇଛି। ଏହାକୁ ଆଡ଼୍ କରି ଏହାକୁ ଆଉ ଟିକେ ସମୟ ଏମିତି ଭାଜି ନେବି। ଲେମ୍ବୁ ଆଉ ଏଇ ମସଲା ତା ସହିତ ଏ ଗୁଡ଼ଟା ଭଲ ଭାବରେ ମିଶିଯିବା ପାଇଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରି ଏହାକୁ ଟିକେ ସମୟ ଥଣ୍ଡା ହେବା ପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇ ଆଚାର ପାଗଟା ଦେଖନ୍ତୁ, ଟିକେ ଥଣ୍ଡା ହେଇ ଆସିଲାଣି। ଯଦି ଆଚାରରେ ଲୁଣ ଲଙ୍କା କିଛି ବି କମ୍ ଲାଗୁଥାଏ, ପଛରେ ଏହାକୁ ଆଡ଼୍ କରି ଟିକେ ଗୋଟେ ଦିନ ଖରା ଦେଇପାରିବେ। ଏବେ ଏହାକୁ ରଖିବା ପାଇଁ ମୁଁ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ନେଇଛି। ଏଭଳି ଗୋଟେ କଣ୍ଟେନର୍। ଏହାକୁ ଭଲ ଭାବରେ ସଫା କରି ପୋଛି ନେଇଛି। ୟା ଭିତରଟା ପୁରା ଶୁଖିଲା ଥିବ। ଏଥିରେ ଆମେ ସେଇ ଆଚାରକୁ ରଖିନେବା। ଏହି ଆଚାରକୁ 4ରୁ 5 ଦିନ ଟାଣ ଖରା ଦେବା ପରେ ଏ ଲେମ୍ବୁ ଗୁଡ଼ା ସବୁ ମସଲାକୁ ଭଲ ଭାବରେ ସୋକ୍ କରିନେବ। ଧୀରେ ଧୀରେ ପୁରା ନରମ ହେଇଯିବା ପରେ ଆମେ ଏହାକୁ ଖାଇପାରିବା। ଆପଣମାନଙ୍କୁ ମୋର ଏଇ ଲେମ୍ବୁ ଆଚାରର ରେସିପିଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।